ଜୁହାର ଫ୍ରେଣ୍ଡସ୍ ମାନେ, ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ତ ଏଇଟା ହଉଛେ ସଣ୍ଡେ ଦିନର ସକାଲୁ ସକାଲୁ ଫ୍ରେଣ୍ଡସ୍ ମାନେ ନାସ୍ତା ପତ୍ର ଖିଆ ଚାଲିଛେ। କିନ୍ତୁ ସଣ୍ଡେ ଦିନର ଭିଡ଼ିଓ ଯେହେତୁ ଏନ ଆମେ କାଲି ଅପଲୋଡ଼ କରିଥିଲି, ଯେନ୍ମାନେ ଦେଖିଥିବ ଜାଣିଥିବ, କିନ୍ତୁ ସେଟା ମୋର ଡିଲିଟ୍ ହେଇଗଲା। ତ ଫେର୍ ଥରେ ମୁଇଁ ଆଜି ଏଇଟା ଅପଲୋଡ଼ କରୁଛେ। ତ ଦୁଇ ଦିନର ବାସି ଭିଡ଼ିଓଟା ଆଜି ଏନ୍ଜୟ କର୍ମା ଫ୍ରେଣ୍ଡସ୍ ମାନେ, ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଥିବେ। ଆଜି ପୁତୁଲ ମାମା ଆସୁଛେ, ତ ପୁତୁଲ ମାମାର ଢେର ସାରା ଭିଡ଼ିଓ ଦେଖମା। ଆଜି ଭାରି କଷ୍ଟ କାମ କରିଛି ଲିସାକେ, ବହୁତ କାମ ଦିଆ ହେଇଛେ। ଭେରି ଗୁଡ୍ ଲିସା। ତ ଲିସା କରୁଛେ କାଣା ଦେଖ, ଛତିକେ ହଳଦୀ ପାଣିରେ ପକେଇଥିଲା, ତାକେ ଚିପୁଡ଼ିକି ରଖୁଛେ। ଇଆଡ଼େ ଚୁନ ଚୁନ କରି ଆଲୁ କାଟି ଦେଲା ନା ବୋଲେ କାଟି ଦେଇଛେ ମୁଇଁ, ସେ ଏନ୍ତାରେ କାଟି ନାଇଁ ଜାନେ। ତ ସେ ଆସାନ କାମ କରିଛେ, ଯେନ୍ଟାକି ଏଥିରେ ପିଆଜ ଚପିଂ କରିକି ରଖିଦେଇଛେ। ଏଇଟା ବି ଏଥିରେ ଆଡ଼୍ କର୍ମା। ଆଉ ବହୁତ ସାରା ରସୁଣ କାଟିଦେଲିନ ମୁଇଁ, ଆଉ କଞ୍ଚା ଲଙ୍କା କାଟିଦେଲିନ, ଯେନ୍ଟାକି ଏଥିରେ ଆଡ଼୍ କରିକିରି ସେଟାକେ ଆମେ କଢ଼େଇ ସନ୍ତୁଳା କହିପାରନ୍, କଢ଼େଇ ପୁର୍ଗା କହିପାରନ୍, ଯାହା ବି କହିପାରନ୍, କର୍ମା ପଖାଳ ଲାଗି। ତ ଆଜ୍ଞା ବି ରେଡ଼ି ହେଇଗଲେନ ଟିଫିନ୍ ଖାଇକରି, ଗୋଟେ କାମରେ ସେ ଯିବେ ଇହାଚିନିକା। ଏମାନେ ଟିଫିନ୍ ଖାଇସାରିଲେନ, ମୋର୍ ଟିଫିନ୍ ଖିଆ ନୁହେଁ ହୁଏ ତେଲ। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ନାସ୍ତା। ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍, ବହୁତ ସାରା କାମ ଅଛି ମୋର୍। ମତେ ଆଜି ଦୁଇପହର ସାରା ନିଦ ନାଇନ ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା ଆଉ ଲିସା ଶୋଇଛନ୍। ମତେ ନା କେତେବେଲେ ପୁତୁଲ ମାମା ଆଇବା ତାକେ ଚିଟକିମି, ସେଥିର୍ ୱେଟ୍ରେ ପୁରା ଅଛେ। ଆଉ ସେମାନେ ଏବେକା 3:30 ସମୟ ହେଇଗଲାନ, ଆଉ ସେମାନେ ଝାରସୁଗୁଡ଼ା ପହଞ୍ଚିଲେନ। ତ ଏଛେନ୍ ଫିର୍ ମତେ ଲାଇଭ୍ ଆସବାର ଅଛେ, ତ ମୁଇଁ ଯାଏସି ରେଡ଼ି ହେମି, ଆଉ ଫିର୍ ପୁତୁଲ ମାମା ଲାଗି ଏସିଟା ଅନ୍ କରିଦେମା। ଆଉ ପୁତୁଲ ମାମା ବିନା ଏସିରେ ତ ରହି ନାପାରେ, ତା ସେ ଏସି ବଗିରେ ବି ଆସୁଛେ, ଫିର୍ ଘରକେ ଆସଲା ବେଲେ ଏସି କାର୍ରେ ବି ଆସବା, ଆଉ ସେ ଘରେ ବି ସବୁବେଲେ ଏସି, ଆଉ ଟିକେ ଟିକେ ହାୱା ବି ହାନି ଚଲଲାନ। ତ ଏସିଟା ଅନ୍ କରିକିରି ଘରଟା କୁଲ୍ କରିଦେମା ଯାଉ ଫ୍ରେଣ୍ଡସ୍ ମାନେ। ଜଲ୍ଦି ଦିଅ ପୁତୁଲ ମାମା ଆସଲେ ପୁତୁଲ ମାମା ସେ ଟିକେ ଲାଡ଼ ଗଲା ହେମା। ତାପରେ ଇହାଚିନିକା ଲାଇଭ୍ ଆସବାର ଅଛି ଯେହେତୁ ଟିକେ ରେଡ଼ି ହେମି ଯାଏସି ମୁଇଁ। ଘର ଭିତରକେ ବି ପଶି ଆସିଲିନ ଫ୍ରେଣ୍ଡସ୍ ମାନେ, ଆଉ ଇହାଚିନିକା ଏସିଟା ଅନ୍ କର୍ମା। ଏସି ଅନ୍ କଲେ ଯାଇକିରି ଜଲ୍ଦି ଜଲ୍ଦି ରୁମ୍ଟା ଫିର୍ ଥଣ୍ଡା ହେବା। 4:30 ତକ୍ ସେମାନେ ପହଞ୍ଚିଯିବେ ବୋଲୁନ୍ ତ। ମତେ ନା ବହୁତ ବହୁତ ମାନେ ଖୁସି ଲାଗୁଛେ, ମୁଇଁ ପୁରା ଏକ୍ସାଇଟେଡ୍ ଅଛେ କେତେବେଲେ ପୁତୁଲ ମାମାକେ ଧର୍ମି ଆଉ ଟିକେ ତା ସାଙ୍ଗେ ଗେଲ ହେମି। ଆଉ ଟ୍ରେନ୍ରେ ବସିଛେ ବି ମୁଇଁ ତା ସାଙ୍ଗେ ଭିଡ଼ିଓ କଲ୍ରେ ଅଲରେଡ଼ି କଥା ବି ହେଇସାରିଲିନ। ଗରମ ହଉଛେ ବେଲେ ହେଥିଲାଗି ଛୁଆମାନେ ବି ଆଜି ନିକା ରହିବାର୍ ନାଇଁ। ଆଉ ବିନା ଏସିରେ ପୁତୁଲ ମାମା ବିଲକୁଲ ବି ରହିବାର୍ ନାଇଁ। ସେ ଘରେ ବି ସକାଳର 10ଟାରୁ ପୁରା ଏସି ଲଗା ହଉଛେ ଯେ ପୁରା ଦିନ ସାରା ରାତି ସାରା ମାନେ ଏସିଟା ଟିକେ ଅନ୍ କରିଦେଇଥାଉଁ, ତାକେ ଥଣ୍ଡା ଥଣ୍ଡା ଲାଗ୍ବା ଆଉ ଘରଟା ଟିକେ ଚିଲ୍ କରିଦେଇଥାଉଁ। ତ ଫ୍ରେଣ୍ଡସ୍ ମାନେ, ଯାଏସି ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହେମି, ଇହାଚିନିକା ଲାଇଭ୍ ଆସ୍ମି। ତ ଲାଇଭ୍ରେ ଦେଖ୍ସି କେତେ ସାରା ଫ୍ରେଣ୍ଡସ୍ ଯୁଡ଼ି ହେବେ ଯେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଭିଡ଼ିଓ ତ ଖତମ ହେଇଗଲା ଫ୍ରେଣ୍ଡସ୍ ମାନେ, କିନ୍ତୁ ପୁତୁଲ ମାମା ଆସିଗଲାନ ଗୌଶାଲା ତକ୍, ତ ଯାଉଁ ବାହାରେ ଠିଆ ହେଇଥିମା ଆଉ ଘରଟା ଇଆଡ଼େ ଥଣ୍ଡା ହଉଥାଉ। ଇଆଡ଼େ କୁଲର୍ ବି ଚାଲୁଛେ। ଆଜିକା ଘର ସବୁଆଡ଼େ ଥଣ୍ଡା କରବାର ଅଛି। ପୁତୁଲ ମାମାକେ ଇହାନିକା ୱେଟ୍ କରିଥିମା। ବହୁତ ସାରା ଧନ୍ୟବାଦ ଯେନ୍ମାନେ ବି ପୁତୁଲ ମାମାକେ ଏତେ ସାରା ଭଲ ପାଇବାଟା ଦେସ। ଆଉ ସମସ୍ତେ ପଚରଉଛ ପୁତୁଲ ମାମା କେତେବେଲେ ଆସବା, ପୁତୁଲ ମାମା କେତେବେଲେ ପହଞ୍ଚିବା ବୋଲିକରି। ମୁଇଁ ନା ବହୁତ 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 ଖୁସି ଅଛେ। ଆଜ୍ଞା ପହଲା ଧରିନେଲେ ଆଜିକା। ମୋର୍ ମନଟା ବହୁତ ଖରାପ। ମୁଇଁ ପୁତୁଲ ମାମାକେ ପହଲା ଧର୍ମି ବୋଲୁଥିଲି, ମୁଇଁ ଯିମି ବି ବୋଲୁଥିଲି, କିନ୍ତୁ ଗରମରେ ସମସ୍ତେ ଯାଇକିରି କାର୍ରେ ଭିଡ଼ ହେବା ଯାହା। ତ ପୁତୁଲ ମାମାକେ ଇନୁ ୱେଟ୍ କରିଥାଉଁ, ଆପଣମାନେ ବି ମୋର୍ ସାଙ୍ଗେ ୱେଟ୍ କରୁନ୍। ମୁଇଁ ତ ଇନୁ ୱେଟ୍ କରିଥିମି। ଆଉ ମୋର୍ ୱାକିଂ ବି କରିନେମି ଏତ୍କି ବେଲୁ, ଆଉ ଇଭିନିଂରେ ଆଜି କରି ନାପାରେ। ପୁତୁଲ ମାମା ସାଙ୍ଗେ ଟିକେ ଗେଲ ହେମି, ତାପରେ ଘର କାମ ଟିକେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଆଉ ପୁତୁଲ ମାମା ଆସିଲେ ଫେର୍ ପୁତୁଲ ମାମା ସାଙ୍ଗେ ଭିଡ଼ିଓ କର୍ମା। ଇଦି ଇଦି ଆମର ନାଡ଼ୁ ପଲେଇଆଲା ଦେଖ। ହେଲୋ କରିଦେ, ହେଲୋ କରିଦେ ଚୁନୁ। ପୁତଲୁ ମାମା ଆସିଗଲା, ଦେଖ ଦେଖ ପୁତଲୁ ମାମାକୁ। ନୂଆ ଘର ଦେଖୁଛି ରହ। ବୁଆ।
ହଁ ଭାଇ, ଦେବୁ 1000 ଟଙ୍କା ଦେବୁ ବୋଲେ।
1000 ଟଙ୍କା ଦେବୁ ବୋଲେ ଦେବା। ଆଣିଛୁ 1000 ଟଙ୍କା ଆଣିଛୁ ଚୁନୁ, ଆଣିଛୁ। ଓ ବାବୁ, ଏ ବାବୁ। ନେକ୍ସଟ ଡେ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ସମୟ ହେଇଛେ 5:30 ଆଉ ସମସ୍ତେ ଶୋଇଛନ୍। ଦେଖ, ଇ କ୍ୱାର୍ଟରରେ ଅଧା ଜଣ ଶୋଇଛନ୍ ଆଉ ଇ କ୍ୱାର୍ଟରରେ ବି ଅଧା ଜଣ ଶୋଇଛନ୍, ଯେନ୍ଟାକି କୁଲର୍ ଲାଗିଛେ, ଆପଣମାନଙ୍କୁ ଆବାଜଟା ଶୁଭୁଥିବା। ତ ଦେଖୁନ୍, ମୁଇଁ କଢ଼େଇ ବସେଇଦେଲିନ ସକାଳୁ ସକାଳୁ, କାଁକରି ବେଲେ ପୁତୁଲ ମାମାର ଜେଜେମା ଟିଫିନ୍ ଖାଇକିରି ଜଲ୍ଦି ଜଲ୍ଦି ତାଙ୍କର ଗାଁକେ ଯିବେ। ତ ବିରି ଚାଉଳ ଆଣ କିଛି ରହିଯାଇଛେ, ତ ମୁଇଁ ଗୋଟେ କଢ଼େଇ ପିଠା ବସେଇଦେମି। ଏପଟେ ମୋର କ୍ଷୀରଟା ବସିଛେ, ମୁଇଁ ଚା ନୁହେଁ ବନେଇତାଲ, କ୍ଷୀର ଫୁଟି ସାରିଲା ପରେ ଚା ବନାମି। ଚା ବନେଇ ସାରିଲା ପରେ ଯାଇକିରି ମୁଇଁ ଭାତ ପାଣି ବସାମି। ବହୁତ ଗରମ ଲାଗୁଛେ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ରୋଷେଇ ବି କରବାର୍କେ ପଡ଼୍ସି। ତ କଢ଼େଇ ମୁଇଁ ଇଆଡ଼େ ବସେଇଦେଲିନ, କଢ଼େଇଟା ଗରମ ହେଇଗଲାନ, ପିଠା ପୁଠି ବସେଇଦେମା ଯାଉଁ। ଆଉ ଇଆଡ଼େ ଦେଖେଇନେମି ଯାଉଛେ କାଣା କାଣା ସାମାନ ସବୁଆଡ଼େ ଗଦା ହେଇଛେ। ଦେଖୁନ୍, ଝିଅ ଘରେ ଇଭିନିଂ ଟାଇମ୍ରେ ପହଞ୍ଚିଥିଲେ, ତ ସବୁ ସାମାନ ଏଣେ ତେଣେ ହେଇକିରି ଗଦା ହେଇଛେ ତାଲ୍। ଆଉ ଏଇଟା ସଜେଇକି ନୁହେଁ ରଖେ ତାଲ୍। ଆଉ ଇନୁ ଅଛେ ଝିଅ ଘରର ଏସିର ଷ୍ଟେବଲାଇଜର, ଯେନ୍ଟାକି ଆଜ୍ଞା ଇହାନି ସକାଳ 6 ବଜେ ବସ୍ ଦି ରାଉରକେଲା ପଠାବେ। ତ ଯାଉଁ ସିଆଡ଼େ ଆଗ ପିଠା ବସେଇଦେମା ଫ୍ରେଣ୍ଡସ୍ ମାନେ, ତାରପରେ ଆସିକିରି ଇ କାମ ଦାମରେ ଟିକେ ଲାଗି ପଡ଼ମା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଘରର କାମ ଦାମ ଲାଗି ନା ଟିକେ ବିଜି ରହିଯାଇଛେ ମୁଇଁ, ଏଥିଲାଗି ଆଜି ମୋର ୱାକିଂ ଟାଇମ୍ଟା ଟିକେ 10 ମିନିଟ୍ ଫିର୍ ଲେଟ୍ ହେଇଗଲାନ, ମାନେ 5:40 ହେଇଗଲାନ। ଆଉ ଆଜ୍ଞା ବି ବାହାରିକରି ହାଚିନି ଯାଉଛନ୍, ବସ୍ରେ ପଠାବେ, ଆପଣମାନଙ୍କୁ କହିଲି ବି। ଦେଖ, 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 ଆଜ୍ଞା ବି ବାହାରିଲେନ, ଆମେ ବି ଟିକେ ଯାଉ ୱାକିଂ କରିଦେମା। ତାପରେ ଆମର କୁନମୁନ ପୁତୁଲ ଉଠି ପଡ଼ବା, ପୁତୁଲ ସାଙ୍ଗେ ଫିର୍ ଲାଡ଼ ଗଲେ ହେମା, ପୁତୁଲ ସାଙ୍ଗେ ଢେର ସାରା ଆଜି ଭିଡ଼ିଓ ବି ବନାମା। ହଇରାଣ ହେଇକିରି ଆସିଛେ ସେ, ଗୁଟେ ନିଦରେ ପୁରା ଶୋଇଦେଲାନ ଯେ ନା ପୁରା ସକାଳ ପାଇଗଲାନ। 5 ମିନିଟ୍ 10 ମିନିଟ୍ ଲେଟ୍ ପଛକେ ହଉ ଫ୍ରେଣ୍ଡସ୍, ମାନେ ୱାକିଂଟା ନା ଛାଡ଼ବାର କଥା। ଯେନ୍ମାନେ ବି କରୁଛ, ଚାହେ 15 ମିନିଟ୍ କର, 20 ମିନିଟ୍ କର, ଅଧା ଘଣ୍ଟା କର, ଘଣ୍ଟେ କର, ଯେତ୍କି ବି କର। ମୁଇଁ ସେଇଟା ଦେଖିଲି, କଢ଼େଇ ପିଠାଟା ବସେଇ ବି ଦେଇଛେ, କ୍ଷୀର ବି ବସେଇ ଦେଇଛେ। ଇଆଡ଼େ ମୋର୍ କାମ ଚାଲୁ ରଖିଛେ। ଅଧା ଘଣ୍ଟା କର୍ମି ଆଜି, ବେଶୀ ତ କରି ନାପାରେ। ଆଉ ନାନୀ ବି ବାହାରବେ, ତାଙ୍କୁ ବଟାବାର ଅଛି। ତ ମୁଇଁ ସାର୍ସି ଆର୍ ଆପଣମାନଙ୍କ ସାଙ୍ଗେ ଯୋଡ଼ି ରହିମି। ପୁତୁଲ ମାମା ଉଠିକିରି କେନ୍ତା ଭ୍ରମଣ କରୁଛେ ତାର ଜେଜେମା ସାଙ୍ଗେ ଯେ ଦେଖମା ଯାଉଁ। କାହିଁ ଗଲା ପୁତୁଲ ମାମା? ଏ ଦେଖ, ପୁତୁଲ ମାମା ଆମର ଉଠିକରି ବୁଲୁଛେ ତାର ଜେଜେମା ସାଙ୍ଗରେ। ଦେଖ, ଦେଖ, ଇଦି ହେଲୋ କରିଦିଅ ସମକୁ, ହେଲୋ କରିଦିଅ। ଇଦି ହସି ନେଲା ନାନୀ। ଇଦି ବୁଲବାର୍ ଲାଗି ବେଲେ କିହେ ନା ପାର। ଓଇ ମାମା। ମାମା। ହାଉ। ହାଉ। ବୁଲୁଥିଲା ଓ ନାଇଁ କିଛି। ଆମେ ସବୁ ମିଶିଛନ୍ତି ମା। ହଁ, ଦେଖିଲି। ସେ କନେ ଦେଖ।
ହଇ, ଦେଖିଲି, ହେଥିଲାଗି ତ କହୁଛେଁ। ପତ୍ର ଟିକେ ଆମର
ଗଛଟେ ନେବ କେନ ହେଟା? ଗଛଟେ ନେବ?
ନାଇଁ, ଗଛ ସେ ଚଉରାରେ ଅଛି, ଚଉରାରେ।
ଇହାନି ଖରା ଦିନ ଲାଗି।
ଖରା ଦିନ ଲାଗି ତ ଟିକେ କମ୍ ହଉଛି, ନାଇଁ ମିଲବାର ବାହାରେ। ଏ ଅସଲ କଥା ଲୟ କରି ପାନି ଟିକେ ଟିକେ, ଆର୍ ଆମର ମାଟିଟା କେନ୍ତା ଯେ ତୁଳସୀ ଗଛ ଭଲସେ ନାଇଁ ହୁଏ, ବଡ଼ ନାଇଁ ହୁଏ।
ପୁତୁଲ ମାମାର ଜେଜେମା ଛାଡ଼ିକିରି ପୁତୁଲ ମାମାକେ ଯାଉଛନ୍, ଇଟା ଦେଖୁନ୍। ତ ଯାଉଁ ତାଙ୍କୁ ବଟେଇ ଦେମା, ପୁତୁଲ ମାମା ବି ବଟଉଛେ, ତାପରେ ତାକେ ତେଲ ମାଲିସ ହେବା, ଆର୍ ତାର କାମରେ ତାର ମାନେ ସମସ୍ତେ ବିଜି ରହିଯିମା। ତ ଯାଉଁ ପହିଲା ନାନୀ ଘରକୁ ବଟେଇ ଦେମା।
ଟାଟା।
ଟାଟା କରିନେ। ନୁହେଁ ଜାନେ।
ଡ୍ୟୁଟି ଗଲା ଫୋନ କରମି।
ନାନୀ, ସମକୁ କହିଦବ। ଦେଖିଛି। ଟାଟା କରିଦେ ରେ, ଟାଟା କରିଦେ ରେ, ନୁହେଁ ଜାନେ ଟାଟା।
ହଁ, ବାଏ।
ପୁତୁଲ ମାମାର ଜେଜେମା ତ ଗଲେ ଫ୍ରେଣ୍ଡସ୍ ମାନେ, ତ ଯାଉଁ ଇହାଚିନି ପୁତୁଲ ମାମାକେ ତେଲ ମାଲିସ କର୍ମା। ପୁତୁଲ ମାମାକେ ତେଲ ମାଲିସ କରି ସାରଲି କି ଦେଖ, ସେ ପୁରା ଘୁମୁଡ଼ ହେଇକିରି ଶୋଇ ପଡ଼ଲାନ। କେନ୍ ଷ୍ଟାଇଲରେ, କେନ୍ ଡିଜାଇନରେ ସେ ଶୋଇଛେ ଦେଖ। ତାର ତକିଆଟା ଥିସି ଗୋଟେ ସାଇଡ଼୍ ଆଉ ତା ମୁଣ୍ଡ ଥିସି ଗୋଟେ ସାଇଡ଼୍। ଆଉ ସେ ଏନ୍ତା ଗଡ଼ୁଥିସି ନ, ମାନେ ଢୋଲ ଭଲିଆ ଗଡ଼ ଗଡ଼ୁଥିସି, ହେଥିଲାଗି ନା ଦୁଇ ସାଇଡ଼୍ ତକିଆ ବି ଦିଆ ହେଇଛେ। ଆଉ ଜଣେ ନା ଜଣେ ତାହାକେ ଆମେ ଜଗିକରି ରହେସୁଁ, ନହେଲେ ବେଡ଼୍ରୁ ସିଧା ଯାଇକରି ତଳେ ପଡ଼ବା ଆଉ ତା ନଡ଼ିଆ ମୁଣ୍ଡଟା ଢୋ କରବା। ତ ପୁତୁଲ ମାମା ଇନୁ ନିଦରେ ଶୋଇଥାଉ।
ପୁତୁଲ ମାମା ଇନୁ ଘୁମୁଡ଼ୁ ନିଦରେ ଶୋଇଥାଉ ଫ୍ରେଣ୍ଡସ୍ ମାନେ, ଆମେ ଯିମା ଯାଉ ଟିକେ ଘର କାମ କର୍ମା, ଫିର୍ ପୁତୁଲ ମାମା ଉଠିଲେ ତାର ସାଙ୍ଗେ ଢେର ସାରା ମସ୍ତି କର୍ମା। ତ ଦେଖୁନ୍, ଇନୁ ପୁତୁଲ ମାମା ତେଲ ଲଗେଇଥିଲା, ସେଟା ବି ପଡ଼ିଛେ, ସେଟା ବି ସବୁ ଚଉତିକି ରଖମା। ତ ଦେଖମା ଯାଉ କିଚେନ୍ରେ କାଣା ଲଞ୍ଚ ଆଇଟମ୍ ହେଇଛେ। ପଖାଳ ମୋର ରେଡ଼ି ହେଲାନ। ଇଆଡ଼େ ମୁଇଁ ଭେଣ୍ଡି ଭଜା ବସେଇ ଦେଇଛେ, ଆଉ ଖାଲି ଲମ୍ବା ଲମ୍ବା କରି ଭେଣ୍ଡି ଭାଜିକି ରଖିଦଉଛେ, ତାର ଉପରେ ପିଆଜକେ ସେଲୋ ଫ୍ରାଏ କରିକିରି ଦେଇଦେମା। ତାର ଭେଣ୍ଡି ପିଆଜର ଭଜା। ଆଉ ଆଜି ଭାବିଛେ ଆଲୁ ଭଜା ନା କରେ ଫ୍ରେଣ୍ଡସ୍ ମାନେ, ସବୁବେଲେ ଆଲୁ ଭଜା ଆଲୁ କଷା କରିକି ନା ବିରକ୍ତ ଲାଗଲାନ। ତ ଆଜି ଭାବୁଛେ ଆଲୁ ଭର୍ତ୍ତା କରମି ବୋଲିକିରି। ଆଲୁ ଭର୍ତ୍ତା କାହାରି ଘର ପସନ୍ଦ ନାଇଁ ଥାଏ ଆମର ଘରେ, କିନ୍ତୁ ଆଜି ଆଲୁ ହିଁ ଭର୍ତ୍ତା କରମି। ତ ଫ୍ରେଣ୍ଡସ୍ ମାନେ, ଇଆଡ଼େ ଫେରି ସାମାନ ପତ୍ର ସବୁ ଚଉତିମା। ଇନୁ ଝିଅ ଉଠିକିରି ବସଲାନ। ଦେଖୁନ୍, ସବୁଆଡ଼େ ଜିନିଷ ପତ୍ର ବଗରେଇକି ରଖିଛେ। ପୁତୁ ମାମା ଉଠି ପଡ଼ଲା ଦେଖ, ଅଜା ନାତୁଣୀର ଗେଲ ଦେଖ, ଦେଖ, ଦେଖ। କେତେ ଥର ଗୁଡ୍ ମର୍ଣ୍ଣିଂ କହିବୁ ସମକୁ ତୁଇ? ହଁ ରେ ପୁତୁ, ପୁତୁ, ୟୁଗୁ ୟୁଗୁ, ପୁରା ଖୁସି। ହସି ଦେଖ, ହସି ଦେ ଟିକେ, ହସି ଦେ ଟିକେ। ଏ ଛୁନୁ, ହସି ଦିଅ ଟିକେ, ହସି ଦିଅ ଟିକେ। ଉଷ ଦେମି ବୋଲୁଛି। ଏ ଅଲଛୁଆ ଭାଙ୍ଗି ଦେବାରି, ଅଲଛୁଆ ଭାଙ୍ଗବାରି। ପୁତୁଲ ମାମାକେ ଦେଖ, ପୁତୁଲ ମାମା ଏ ଭାଗ ଚାଲିଲା। ଆମର ପୁତୁଲ ମାମା କେନ୍ତା ଚିଲ୍ଲାସି ଯେ ଦେଖ ସବେ, ଶୁନ ସବେ, ନାଇଁ ନା ଛୁନୁ? ଆଉ ଥରେ କର ବୋଲୁଛି। କେତେ ବଦମାସ ହଉଛୁ ରେ। ଇମା, ପୁତୁ ମାମାକେ ଦେଖ, ଦେଖ ସବେ ଦେଖ, କେନୁ ବସିଛି ଦେଖ। ହନୁ ହେଇଯାଇଛି, ହନୁ ହେଇଯାଇଛି ପୁତୁ ମାମା। ମଜା ଲାଗୁଛି ତାକେ। ଆଉ କାଣା କରୁଛୁ ରେ ହନୁ ମାଙ୍କଡ଼? ଯେନାଡ଼େ ମୋବାଇଲ ଯିବା ସିଆଡ଼େ ସେ ଦେଖବା। ଇଦି।
ମାମା ଲୋ, ଏ ମାମା, ମାମା ଲୋ, ଓ ମାମା, ଏ ମାମା।
ପୁତୁଲ ମାମା ସାଙ୍ଗେ ବୁଲି ଚାଲ ଯିମା। ଆମର ପୁତୁଲ ମାମା ନା ବହୁତ ସାରା ବୁଲୁଛେ। ଆଉ କେତେ ହେଲା ତାକେ ଖଟ ରଖମो ଧରବା ଲାଗି ତାକେ ମନ ବି ଲାଗୁଛି ରେ। ଛୁନୁ ପା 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 ପା। ଦେଖ, ଅଜା କାଣା କରୁଛନ୍ ଯେ ଦେଖମା। ମମିକେ ଡାକ, ମମି କହ। ତୋର ମା ସେଇଆଡ଼େ ଅଛି ଦେଖ, ଫୋନ୍ ଆସିଛି। Mummy, mummy. ପୁତୁଲ ମାମା ବସିଛେ ବାଇକ୍ରେ, ଟିଂ ଟଙ୍ଗ ଟିଂ ଟଙ୍ଗ। ଠିଆ ହେମି ବୋଇଲାନ ଦେଖ, ମୋବାଇଲ ଧରିକିରି। ଆଉ ତାକେ ବସେଇ ବି ନା ପାରନ, ଗୁଟେ ହାତେ ସେ ଠିଆ ହେଇଦଉଛି। ତ ଆପଣମାନେ ଥାଉନ୍ ପ୍ଲିଜ୍ ସମସ୍ତେ, ମୁଇଁ ତାକେ ଟିକେ ଘୁମୁ ଘୁମୁ କରିଦେଉଛି। ଘୁମୁ ଘୁମୁ କର୍ମା ପୁତୁ ମାମା। ପୁତୁ ମାମାକେ ଦେଖ, ହ୍ୟାଲୋ କରିଦିଅ। ମଧୁ, ଚୁନୁ, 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 ହ୍ୟାଲୋ କରିଦେ ରେ ପୁତୁଲ। ଇଆଡ଼େ, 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 ଇଆଡ଼େ। ମାମା କେ ଦେଖ, ଛୁନୁ ମାମା କେ ଦେଖ, ଇଆଡ଼େ ଦେ। ଏ ଛୁନୁ, ଦେଖ କେନ୍ କେ ଦେଖୁଛେ ସେ ଯେ ବାୟାଣୀ, ଏ ବାୟାଣୀ। ଏଟା କି ହଉଛି ରେ? କି ହଉଛି ମାମା ବୁଢ଼ୀ? ଇଦି, ଇଦି ମାମା ବୁଢ଼ୀ। ଭିଡ଼ିଓଟା ସମସ୍ତେ ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, ଏନ୍ଜୟ ବି କରି ସାରିଲେନ। ଆଉ ପୁତୁଲ ମାମା ଆସିକିରି ପହଞ୍ଚି ଗଲାନ ଆମର ଘରକେ, ଚୁନମୁନ କୁନୁ କୁନୁ। ଆଉ ପୁତୁଲ ମାମା ପଛେ ସମସ୍ତେ ଆମେ ଲାଗିଛୁ, ଘର ବିନା ପୁରା ଗହଲ ଚହଲ ପୁରା ଲାଗିଗଲାନ ନା କୁନୁ। ତ ଭିଡ଼ିଓଟା ଏଥର ଏଣ୍ଡ କରମି ମୁଇଁ।
ମୋର ଭିଡ଼ିଓ ଆଜି ଯେନ୍ସି ବି ଜାଗାରେ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥିବା ମୋର ପୁତୁଲ ମାମାର ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଯୋଡ଼ି ହେଇଛନ୍, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଯୋଡ଼ି ରହୁନ୍। ଫେର୍ ଆସ୍ମା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିକି କାଲକେ, ଆଉ ପୁତୁଲ ମାମା ସାଙ୍ଗେ ଫେର୍ କର୍ମା ଢେର ସାରା ମସ୍ତି। Tata, bye bye, love you friends.